ନବଦିନାତ୍ମକ ଯାତ୍ରାର ଶେଷ ଦିନ ମାନବୀୟ ଲୀଳା ସାରି ଆଜି ରତ୍ନ ସିଂହାସନରେ ବିଜେ ହେବେ ଶ୍ରୀଜୀଉ। ଗୋଟି ପହଣ୍ଡିରେ ଯିବେ ଶ୍ରୀମନ୍ଦିର। ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ଶ୍ରୀ ଜଗନ୍ନାଥ। ନୀଳାଦ୍ରି ବିଜେ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଜନସମୁଦ୍ର। ହାଇକୋର୍ଟର ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ହେଲେ ନୂଆ ଆଡଭୋକେଟ୍ ଜେନେରାଲ। ପ୍ରକାଶ ପାଇଲା ବିଜ୍ଞପ୍ତି, ତୁରନ୍ତ ନେବେ ଦାୟିତ୍ୱ। ଏଜି ନିଯୁକ୍ତିରେ ବିଳମ୍ବ ନ କରିବା ପାଇଁ କହିଥିଲେ ହାଇକୋର୍ଟ। ମାଇକ୍ରୋସଫ୍ଟର ସର୍ଭର ଡାଉନ୍, ସାରା ବିଶ୍ୱରେ ଅଟକିଲା ବିଭିନ୍ନ ଅନଲାଇନ୍ ସେବା, ଅଚଳ ହୋଇପଡ଼ିଲା ୱିଣ୍ଡୋଜ୍ ଅପରେଟିଂ ବ୍ୟବସ୍ଥା। ବ୍ୟାଙ୍କ କାମ, ବିମାନ ଚଳାଚଳ ସବୁଠୁ ଅଧିକ ପ୍ରଭାବିତ। ଭାରତ ସମେତ ବିଭିନ୍ନ ଦେଶରେ 1000ରୁ ଅଧିକ ବିମାନ ବାତିଲ। ଖୁବ୍ ଶୀଘ୍ର ସମାଧାନ ନେଇ ଭରସା ଦେଲା ମାଇକ୍ରୋସଫ୍ଟ। ବର୍ଷକୁ 400 କୋଟିର ଚାଉଳ ଚଳୁ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସରକାରଙ୍କର କଡ଼ା ଆଭିମୁଖ୍ୟ। ଯୋଗାଣ ମନ୍ତ୍ରୀଙ୍କର ନିର୍ଦ୍ଦେଶ, ଗାଡ଼ିରେ ଲାଗିବ ଜିପିଏସ୍, ଗୋଦାମ ଘରେ ଲାଗିବ ସିସିଟିଭି। ଏପଟେ ସାମ୍ନାକୁ ଆସିଲା ଚାଉଳ ଚୋରିର ହିସାବ। ପୂର୍ବ ସରକାରକୁ ଘେରିଲେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କର ବଡ଼ ବୟାନ। କହିଲେ ଦୋଷୀଙ୍କୁ ଛାଡ଼ିଦେବା ଉଚିତ ହେବ ନାହିଁ। ଜେଲରେ କୋଠରୀ ସଂଖ୍ୟା ବଢ଼ାଇବା ପାଇଁ ଦେଲେ ପରାମର୍ଶ। ପ୍ରଶ୍ନ, କାହାକୁ ଇଙ୍ଗିତ କରୁଛନ୍ତି ଭର୍ତ୍ତୃହରି? 2029 ପାଇଁ ବିଜେପିର ପ୍ରସ୍ତୁତି। ପୁରୀରେ ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀରେ ଯୋଗଦେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେଡିକୁ କଲେ କଟାକ୍ଷ। ସରକାର ସଂଗଠନ ଓ ସାଧାରଣ ଜନତା ଉପରେ ଗୁରୁତ୍ୱ ଦେବା ପାଇଁ ନିଷ୍ପତ୍ତି। କଳାପଥରର କଳା ପାହାଡ଼ କିଏ? ପ୍ରାୟ 10,000 କୋଟି ଟଙ୍କାର ଲଘୁ ଖଣିଜ ଲୁଟ୍ ଅଭିଯୋଗ। କେବେ ବନ୍ଧା ହେବେ କାର୍ପଟଦାର? ଏପଟେ ମାଫିଆଙ୍କର କବ୍ଜାରେ ରାଉରକେଲା ପୋଷ୍ଟମର୍ଟମ ଘର ପରିସରରେ ଥିବା 24 ଏକର ସରକାରୀ ଜମି। କେବେ ଚାଲିବ ବୁଲଡୋଜର? ରସଗୋଲା ଦିବସରେ ଜିଆଇ ଟ୍ୟାଗ ହଟିଯିବା ନେଇ ଘାରିଲା ଭୟ। ମାନ୍ୟତା ପାଇବା ପରେ ଭୁଲିଗଲେ ସରକାର। ଏଯାଏଁ ହୋଇପାରିଲା ନାହିଁ ରସଗୋଲା ହବ୍, ହେଉନାହିଁ ଆବଶ୍ୟକ ପ୍ରଚାର ପ୍ରସାର। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ବଡ଼ ଦାୟିତ୍ୱ ଦିଆଯାଉଛି। ଆଡଭୋକେଟ୍ ଜେନେରାଲ ଭାବରେ ତାଙ୍କୁ ନିଯୁକ୍ତ ଦିଆଯାଇଛି। ରାଜ୍ୟ ସରକାର ପୀତାମ୍ବର ଆଚାର୍ଯ୍ୟଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି। ତୁରନ୍ତ ଏହି ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରିବା ପାଇଁ ଆଇନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଉଛି। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବାର ପ୍ରାୟ ମାସେ ପୂରିଗଲାଣି। ଆଜି ଯାଏଁ ଏଜି ନିଯୁକ୍ତି ହୋଇନଥିବାରୁ ବିଭିନ୍ନ ମହଲରୁ ଉଦ୍ବେଗ ପ୍ରକାଶ ପାଉଥିଲା। ଏପରିକି ବରିଷ୍ଠ ରାଜନେତା ବିଜୟ ମହାପାତ୍ର ଏନେଇ ପ୍ରଶ୍ନ କରିବା ପରେ ବିରୋଧୀ ବିଜେଡି ମଧ୍ୟ ସରକାରଙ୍କୁ ଘେରିଥିଲା। କାରଣ ଆଡଭୋକେଟ୍ ଜେନେରାଲ ଏକ ସାମ୍ବିଧାନିକ ପଦବୀ। ସରକାର କ୍ଷମତାକୁ ଆସିବା ପରେ ପ୍ରଥମ କ୍ୟାବିନେଟ୍ରେ ଏଜି ନିଯୁକ୍ତି ସମ୍ପର୍କରେ ନିଷ୍ପତ୍ତି କରିବା କଥା। ଏକାଧିକ ବରିଷ୍ଠ ଆଇନଜୀବୀ ଲବିରେ ଥିବାରୁ ନିଷ୍ପତ୍ତି ବିଳମ୍ବ ହୋଇଥିଲା। ଶେଷରେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କର ନାଁରେ ମୋହର ମାରିଛନ୍ତି ମୋହନ ସରକାର। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ରାଜ୍ୟ ଆଇନ ବିଭାଗ ପକ୍ଷରୁ ଇଏ ସୂଚନା ଜାରି କରାଯାଉଛି। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ଗୁରୁ ଦାୟିତ୍ୱ ଦିଆଯାଉଛି। ଏଜି ଦାୟିତ୍ୱ ହସ୍ତାନ୍ତର କରାଯାଉଛି ଏବଂ ଏହାର ଭିତରେ ଯେଉଁ ସୂଚନା ଆସୁଛି କି ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ତୁରନ୍ତ ଦାୟିତ୍ୱ ନେବେ, ଏଜି ନିଯୁକ୍ତିରେ ବିଳମ୍ବ ନ କରିବା ପାଇଁ କହିଥିଲେ ହାଇକୋର୍ଟ। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ଏକ ଗୁରୁ ଦାୟିତ୍ୱ, ବଡ଼ ଦାୟିତ୍ୱ ଦିଆଯାଉଛି। ଆଡଭୋକେଟ୍ ଜେନେରାଲ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ରାଜ୍ୟ ସରକାର ପୀତାମ୍ବର ଆଚାର୍ଯ୍ୟଙ୍କୁ ଏହି ଗୁରୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ରାଜ୍ୟ ଆଇନ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ହେଉଛନ୍ତି ପୀତାମ୍ବର ଆଚାର୍ଯ୍ୟ। ନବଦିନାତ୍ମକ ଯାତ୍ରା ସାରି ବଡ଼ ଦେଉଳକୁ ଫେରିବେ ବଡ଼ ଠାକୁର। ଗୋଟିଏ ପହଣ୍ଡିରେ ରଥରୁ ରତ୍ନବେଦୀକୁ ତିନି ଠାକୁରଙ୍କୁ ନିଆଯାଉଛି। ସନ୍ଧ୍ୟା ଧୂପ ପରେ ଚାଳମାଳ ବନ୍ଧାଯାଇ ଆରମ୍ଭ ହୋଇଛି ପହଣ୍ଡି। ପୂର୍ବ ନିର୍ଦ୍ଧାରିତ ରୀତି ନିର୍ଘଣ୍ଟ ଅନୁସାରେ ଚାଲିଛି ସବୁ କାମ।
ଶୃଙ୍ଖଳିତ ଭାବରେ ନୀଳାଦ୍ରି ବିଜେ କରାଇବା ପାଇଁ ସଜାଗ ରହିଛନ୍ତି ଦଇତାପତି ଓ ଶ୍ରୀମନ୍ଦିରର ପ୍ରଶାସନ। ପ୍ରଥମେ ସୁଦର୍ଶନ, ପରେ ଦେବୀ ସୁଭଦ୍ରା ଓ ଶ୍ରୀ ବଳଭଦ୍ରଙ୍କୁ ଗୋଟି ପହଣ୍ଡିରେ ଶ୍ରୀମନ୍ଦିରକୁ ନିଆଯିବ। ଶେଷରେ ରତ୍ନବେଦୀ ଅଭିମୁଖେ ବାହୁଡ଼ିବେ ଜଗତର ନାଥ ଜଗନ୍ନାଥ। ହେଲେ ସିଂହଦ୍ୱାର ନିକଟରେ ମହାପ୍ରଭୁଙ୍କର ବାଟ ଓଗାଳିବେ ମା ଲକ୍ଷ୍ମୀ। ରଥଯାତ୍ରାରେ ମାଙ୍କୁ ସାଥିରେ ନ ନେଇ ଯାଇଥିବାରୁ ଅଭିମାନେ କାଳିଆ ସାଆନ୍ତେଙ୍କୁ ମନ୍ଦିରରେ ପୁରାଇ ଦେବେ ନାହିଁ ମା ଲକ୍ଷ୍ମୀ। ତେବେ ଏହି ସମୟରେ ମା ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ ଶ୍ରୀ ଜଗନ୍ନାଥ। ଘୋଷଯାତ୍ରାର ଏହି ଅନ୍ତିମ ପର୍ବ ଦେଖିବା ପାଇଁ ପୁରୀ ବଡ଼ ଦାଣ୍ଡରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ନିକଟରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ଅଚଳ ହୋଇଗଲା ବିଶ୍ୱ। ଅନଲାଇନ୍ ସେବା ଉପରେ ଆମେ କେତେ ନିର୍ଭରଶୀଳ ହୋଇପଡ଼ୁଛୁ ତାହା ଆଜି ଦେଖିବାକୁ ମିଳିଛି। ବିମାନ, ରେଳ ଚଳାଚଳ, ବ୍ୟାଙ୍କ, ମେଡିକାଲ ସେବା, ଷ୍ଟକ୍ ମାର୍କେଟ ଭଳି ଅନଲାଇନ୍ ସେବା ଅଟକି ଯାଇଛି। ବିଶ୍ୱର ଅନ୍ୟତମ ଅଗ୍ରଣୀ ସଫ୍ଟୱେର କମ୍ପାନୀ ମାଇକ୍ରୋସଫ୍ଟର ସର୍ଭର ଡାଉନ୍ ହେବା ପରେ ଏଭଳି ଅଚଳାବସ୍ଥା ଦେଖିବାକୁ ମିଳିଛି।
ମାଇକ୍ରୋସଫ୍ଟ ସର୍ଭର ଡାଉନର ବଡ଼ ପ୍ରଭାବ, ସାରା ବିଶ୍ୱରେ ଅଟକିଗଲା ଅନଲାଇନ୍ ସେବା। ମାଇକ୍ରୋସଫ୍ଟ ସର୍ଭର ଡାଉନ୍ ହେବା ଫଳରେ ସାରା ବିଶ୍ୱରେ ବିମାନ ସେବା ପ୍ରଭାବିତ ହୋଇଛି। ଆଉ ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରରେ ତାର ପ୍ରଭାବ। ନାହିଁ ନଥିବା ଅସୁବିଧା ଭୋଗିଛନ୍ତି ଯାତ୍ରୀ। ଏକାଧିକ ଫ୍ଲାଇଟ୍ ବାତିଲ ହୋଇଥିବା ବେଳେ ହାତ ଟେକି ଦେଇଛନ୍ତି ସେବା ପ୍ରଦାନକାରୀ କମ୍ପାନୀ। କୌଣସି ବିକଳ୍ପ ନଥିବାରୁ ଟିକେଟ୍ ବାତିଲ ବାବଦ ପଇସା ଫେରସ୍ତ ନେଇଯିବାକୁ ଅନୁରୋଧ କରୁଛନ୍ତି। ଏହିଭଳି ଅବସ୍ଥା ବିଶ୍ୱବ୍ୟାପୀ ଦେଖିବାକୁ ମିଳିଛି। ମାଇକ୍ରୋସଫ୍ଟ ସର୍ଭର କ୍ରାସ୍ ଯୋଗୁଁ ୱିଣ୍ଡୋଜରେ କାମ କରୁଥିବା ସିଷ୍ଟମଗୁଡ଼ିକ ଅଚଳ ହୋଇପଡ଼ିଛି। ଫଳରେ ଇଣ୍ଡିଗୋ ପକ୍ଷରୁ କିଛି ଯାତ୍ରୀଙ୍କୁ ହାତରେ ବୋର୍ଡିଂ ପାସ୍ ଲେଖି ଦେଉଥିବା ଦେଖିବାକୁ ମିଳିଛି।
They are helpless because they are all working manually, na? So they themselves don't know kya hai solution. We are from Deco, it's an MNC company. We came here to meet architects and all, but right now we have to go to tomorrow Saturday. There are some couple of functions and all, so we will not be able to attend, I think.
ସେଟା ମେସେଜ କରୁଛନ୍ତି ଗ୍ଲୋବାଲ୍ ଆଉଟେଜ୍ ହେଇଛି, ସେଥିପାଇଁ ତାଙ୍କ ସର୍ଭର ରେସ୍ପଣ୍ଡ କରୁନି। ମୁଁ ଚାହିଁଲେ ବି କିଛି ପ୍ଲାନ୍ ବି ଆଭେଲ୍ କରିପାରିବିନି। ଯଦି ଆପଣ ସେଟା ଟ୍ରାଏ କରିବେ, ଏରର ଦେଉଛି, because ହଁ ସର୍ଭର ଏରର ଅଛି, ସେ ଆକ୍ସେପ୍ଟ କରୁନି ରିକ୍ୱେଷ୍ଟକୁ। ଆଙ୍କର ଗୋଟେ ଅପସନ୍ କି ଏଟା କ୍ୟାନସଲ୍ କରି ରିଫଣ୍ଡ ନେଇଯାଅ।
ଶୁକ୍ରବାର ସକାଳୁ ୱିଣ୍ଡୋଜରେ କାମ କରୁଥିବା ଲକ୍ଷ ଲକ୍ଷ ସିଷ୍ଟମରେ ହଠାତ୍ ବ୍ଲୁ ସ୍କ୍ରିନ୍ କିମ୍ବା ସିଷ୍ଟମ ରିଷ୍ଟାର୍ଟ ଓ ସଟ୍ଡାଉନ୍ ଭଳି ସମସ୍ୟା ଦେଖାଦେଇଥିଲା। ସର୍ଭର ସଟ୍ଡାଉନ୍ ସମସ୍ୟା ପାଇଁ କ୍ରାଉଡ୍ ଷ୍ଟ୍ରାଇକ୍କୁ ଦାୟୀ କରାଯାଉଛି। କ୍ରାଉଡ୍ ଷ୍ଟ୍ରାଇକ୍ ନୂଆ ଅପଡେଟ୍ ଜାରି କରିଛି। ଏଥିରେ କନଫିଗୁରେସନ ଭୁଲ ହେବାରୁ ମାଇକ୍ରୋସଫ୍ଟ ବ୍ୟବହାରକାରୀଙ୍କୁ ସମସ୍ୟା ହୋଇଛି। କ୍ରାଉଡ୍ ଷ୍ଟ୍ରାଇକ୍ ଏକ ସାଇବର ସିକ୍ୟୁରିଟି କମ୍ପାନୀ, ଯାହା ମାଇକ୍ରୋସଫ୍ଟ ସମେତ ଅନ୍ୟ ୟୁଜର୍ସକୁ ସିକ୍ୟୁରିଟି ସଲ୍ୟୁସନ ଦେଇଥାଏ। କମ୍ପାନୀ ଏକ ବଡ଼ ଅପଡେଟ୍ କରିବା ପରେ ଏଭଳି ସମସ୍ୟା ଉପୁଜିଛି। ସର୍ଭର କ୍ରାସ୍ ପରେ ସିଷ୍ଟମର ସ୍କ୍ରିନ୍ ନୀଳ ରଙ୍ଗର ହୋଇଥାଏ। ଠିକ୍ ସମୟରେ ଏହାକୁ ଅପଡେଟ୍ କରା ନଗଲେ ସର୍ଭର କ୍ରାସ୍ ହୁଏ।
It is obviously something that I have never seen before in my life, such an unprecedented global outage, and the horror stories of how airlines and hospitals and users are all impacted points to the need in the days coming of a conversation about the resilience of these platforms.
ଅନେକ ଦେଶରେ ବିମାନ, ରେଳ ଚଳାଚଳ, ବ୍ୟାଙ୍କ ଓ ମେଡିକାଲ ସେବା, ଷ୍ଟକ୍ ମାର୍କେଟ ଭଳି ଅନଲାଇନ୍ ସେବା ଉପରେ ନିର୍ଭରଶୀଳ ସଂସ୍ଥା ଅଧିକ ପ୍ରଭାବିତ ହୋଇଛି। ମାଇକ୍ରୋସଫ୍ଟ ପକ୍ଷରୁ ଏକ ବିବୃତ୍ତି ଜାରି କରି କ୍ରାଉଡ୍ ଷ୍ଟ୍ରାଇକ୍ ଅପଡେଟ୍ ଏହାର ମୁଖ୍ୟ କାରଣ ବୋଲି ସ୍ପଷ୍ଟୀକରଣ ଦିଆଯାଇଛି। ସମସ୍ୟାକୁ ଗୁରୁତ୍ୱର ସହ ନେଇ ସମାଧାନ କରାଯାଉଥିବା ମାଇକ୍ରୋସଫ୍ଟ କହିଛି। Bureau report, Kanak news.
ପୂର୍ବ ସରକାରଙ୍କୁ ଘେରିଛନ୍ତି ଭର୍ତ୍ତୃହରି ମହତାବ। ଦୁର୍ନୀତିଗ୍ରସ୍ତଙ୍କୁ ଛଡ଼ାଯିବ ନାହିଁ, ଜେଲ୍ରେ କୋଠରୀର ସଂଖ୍ୟା ବଢ଼ାଇବା ପାଇଁ ମଧ୍ୟ ଭର୍ତ୍ତୃହରି ପରାମର୍ଶ ଦେଇଛନ୍ତି। ଏବେ ଭର୍ତ୍ତୃହରିଙ୍କର ଯେତେବେଳେ ବୟାନ ସାମ୍ନାକୁ ଆସିଛି, ଏହାକୁ ନେଇ ପ୍ରତିକ୍ରିୟା ମଧ୍ୟ ରଖୁଛି ବିଜେଡି। ଭର୍ତ୍ତୃହରି ମହତାବଙ୍କର ବଡ଼ ବୟାନ, ରାଜ୍ୟ ରାଜନୀତିରେ ହଇଚଇ।
ଇଏ ଯେଉଁମାନେ ଅଳିଆ କରିଛନ୍ତି ତାଙ୍କୁ ଧରି ଜେଲରେ ପୁରେଇବେ ନା ନାହିଁ? ଯେତିକି ଜେଲରେ କୋଠରୀ ଅଛି ସେ ଅଭାବ ପଡ଼ିବ।
କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କର ଏହି ବୟାନ ପରେ ଦୁର୍ନୀତିଖୋରଙ୍କ ଛାତିରେ ଛନକା ପଶିଛି।
ରତ୍ନଭଣ୍ଡାର ଚାବି ହଜିବା, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଅନିୟମିତତାରେ ସମ୍ପୃକ୍ତ ନେତା, ଅଫିସର କାହାର କେତେବେଳେ ପାଳି ପଡ଼ିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏପରିକି ଅଳିଆମାନଙ୍କୁ ଜେଲରେ ଭର୍ତ୍ତି କରାଯିବ, ଜେଲରେ କୋଠରୀ ସଂଖ୍ୟା ବଢ଼ାନ୍ତୁ ଓ ଏଥିପାଇଁ ବଜେଟରେ ବ୍ୟୟବରାଦ କରନ୍ତୁ ବୋଲି ଭର୍ତ୍ତୃହରି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ଚର୍ଚ୍ଚାର ବିଷୟ ପାଲଟିଛି।
ଜେଲ ବିଭାଗ ପାଇଁ ଏଥର ବଜେଟରେ ଅଧିକ ଅନୁଦାନ ବଜେଟ ଦେବା ଦରକାର ହେଉଛି, କାରଣ ଅଧିକ କୋଠରୀ ଜେଲରେ ତିଆରି କରିବାର ଆବଶ୍ୟକତା ଅଛି। ଇଏ ଯେଉଁମାନେ ଅଳିଆ କରିଛନ୍ତି ତାଙ୍କୁ ଧରି ଜେଲରେ ପୁରେଇବେ ନା ନାହିଁ? ଯେତିକି ଜେଲରେ କୋଠରୀ ଅଛି ସେ ଅଭାବ ପଡ଼ିବ।
କାହାକୁ ଇଙ୍ଗିତ କରୁଛନ୍ତି ଭର୍ତ୍ତୃହରି? ବନ୍ଧା ହେବେ କିଏ? ଖଣି ଚୋର, ଚିଟଫଣ୍ଡ ଚୋର, ରତ୍ନଭଣ୍ଡାର ଚାବି ଚୋର। 2024 ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପିର ଶୀର୍ଷ ନେତୃତ୍ୱ ଖଣି ଚୋର, ଚିଟଫଣ୍ଡ ଚୋର, ରତ୍ନଭଣ୍ଡାର ଚାବି ଚୋରଙ୍କୁ ଜେଲ୍ ପଠାଯିବ ବୋଲି କହିଥିଲେ। ଆଉ ଏବେ ସଭା ମଞ୍ଚରୁ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କର ଉପସ୍ଥିତିରେ ଭର୍ତ୍ତୃହରିଙ୍କ ଭଳି ଅଭିଜ୍ଞ ସାଂସଦ ଏଭଳି କହିବା ବଡ଼ ସଂକେତ ଦେଉଛି। ଆଗକୁ ଭ୍ରଷ୍ଟାଚାରୀଙ୍କ ବିରୋଧରେ ବିଜେପି ସରକାର ବଡ଼ ପଦକ୍ଷେପ ନେଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ପାଲଟା ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ।
ଯଦି ସ୍ପଷ୍ଟ ଭାବରେ କୁହନ୍ତେ ଅଳିଆ କିଏ, ବିଜେପିରେ ଅଳିଆ ନା ବିଜେଡ଼ିରେ ଅଳିଆ ନା ସାରା ଓଡ଼ିଶାରେ ଅଳିଆ। ତେଣୁ ଅଳିଆ ଯଦି ଏତେ ଅଳିଆ ଅଛନ୍ତି, ସେ ତ ଏକା ଶାସକ ଦଳରେ ଅଛନ୍ତି। ତେଣୁ ଅତି ତୁରନ୍ତ ମୁଁ ଭାବୁଛି ସେ ଯାଞ୍ଚ କରିକି ଯେତେ ଅଳିଆ ଅଛନ୍ତି, ଯାହାକୁ ସେ ଅଳିଆ କହୁଛନ୍ତି, ତାଙ୍କୁ ଯେତେ କୋଠରୀ କରି ଭର୍ତ୍ତି କରିବାର କରନ୍ତୁ।
ଗତ କିଛି ଦିନ ହେଲା ମୋହନ ସରକାର ଆକ୍ସନ ମୋଡକୁ ଆସିଛନ୍ତି। ପୂର୍ବ ସରକାର କରିଥିବା କୋଟି କୋଟି ଟଙ୍କା ଦୁର୍ନୀତିର ତଦନ୍ତ ହେବ ବୋଲି ସେ କହିସାରିଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଖାଦ୍ୟ ସୁରକ୍ଷା ଯୋଜନାରେ ଦିଆଯାଉଥିବା ମାଗଣା ଚାଉଳ କିଭଳି ବାଟମାରଣା ହେଉଛି ସେ ସମ୍ପର୍କରେ ଏକାଧିକ ରିପୋର୍ଟ ଆପଣ ଦେଖିସାରିଲେଣି। ଖୋଦ୍ ଯୋଗାଣ ମନ୍ତ୍ରୀ କହିଛନ୍ତି ବସ୍ତାରୁ ଚାଉଳ ଚୋରି ହେଉଛି, ତଦନ୍ତ ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରତି ପ୍ୟାକେଟରେ ଯଦି 4 କେଜି ଚାଉଳ ଚୋରି ହୁଏ, ବର୍ଷକୁ ଏହି ଦୁର୍ନୀତିର ପରିଣାମ ହେବ 400 କୋଟି। ତେବେ କେମିତି ଏ ଚାଉଳ ଚୋରି ହେଉଛି ଏବଂ ଯେତେବେଳେ ଏ ଘଟଣାଟି ସାମ୍ନାକୁ ଆସୁଛି କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏପରି ଅନେକ ପ୍ରଶ୍ନ ଏଠି ସାମ୍ନାକୁ ଆସୁଛି। ତେବେ ବସ୍ତାରୁ ଯେଉଁ 4 କେଜି ଚାଉଳ ଚୋରିର କଥା କୁହାଯାଉଛି, ଏପରି କେବେଠୁ ହେଉଛି ଏବଂ ଏହା ପଛରେ କାହାର ହାତ ରହିଛି? କାରଣ ଏକ ଦୁର୍ନୀତିଗ୍ରସ୍ତ ଲୋକ ଏଥିରେ ଜଡ଼ିତ ଅଛନ୍ତି ଏବଂ ଏଥିରେ ପାଖାପାଖି ଯାହା କୁହାଯାଉଛି କି 8000 ଜଣ ଯେଉଁମାନେ ଡିଲର ଅଛନ୍ତି, ଯେଉଁମାନେ ଯୋଗାଣ ଠିକାଦାର ଅଛନ୍ତି, ଏମାନେ ବର୍ତ୍ତମାନ ସମୟରେ ସ୍କାନରକୁ ଚାଲି ଆସିଛନ୍ତି। ତେବେ ଦେଖନ୍ତୁ ଏ ରିପୋର୍ଟ।
ଗୋଦାମରୁ ଖାଉଟି, ବାର୍ଷିକ 400 କୋଟିର ଚାଉଳ ଚୋରି। ରାସନ କାର୍ଡ ସ୍କାମ ଓ ଚାଉଳ ବାଟମାରଣାକୁ ନେଇ ମୋହନ ସରକାର କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି। ଆଉ ଏତିକି ବେଳେ କେତେ ଚାଉଳ ବାଟରେ ଚଳୁ ହେଉଥିଲା ତାର ହିସାବ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତି ମାସରେ ଓଡ଼ିଶାକୁ ମିଳେ 13,15,210 କ୍ୱିଣ୍ଟାଲ ଚାଉଳ। ଅର୍ଥାତ୍ ଏଫ୍ସିଆଇ ଗୋଦାମରୁ ରାଜ୍ୟ ପଣ୍ୟାଗାରକୁ ଆସେ 26,30,420 ବସ୍ତା ଚାଉଳ।
ଗରିବ ଲୋକଙ୍କ ଚାଉଳକୁ ଚଳୁ କରିବା ପାଇଁ ଏହିଠାରେ ହିଁ ଛକି ବସିଥାନ୍ତି ଅସାଧୁ ମେଣ୍ଟ। କୁହାଯାଏ ଠିକାଦାର, ଅଧିକାରୀ ଓ ଡିଲରଙ୍କ ମଧ୍ୟରେ ରହିଆସିଛି ମଧୁଚନ୍ଦ୍ରିକା। ଏହିମାନେ ହିଁ ପ୍ରତ୍ୟେକ ବସ୍ତାରୁ କିଛି କିଛି ଚାଉଳ ଚଳୁ କରି ଲୁଟି ନିଅନ୍ତି କୋଟି କୋଟି ଟଙ୍କା।
ପୁରା ହିସାବ ହେଉଛି ଏହିପରି। ପ୍ରତି ମାସରେ ଆସେ 26,30,420 ବସ୍ତା ଚାଉଳ। ପ୍ରତି ପ୍ୟାକେଟରୁ ପ୍ରାୟ 4 କେଜି ଚୋରି। ସରକାରୀ ଦାମରେ କେଜି ପିଛା 30 ଟଙ୍କା ହେଲେ 31 କୋଟି 56 ଲକ୍ଷ ଟଙ୍କା ହଡ଼ପ। ବର୍ଷକୁ 378 କୋଟି 72 ଲକ୍ଷ ଟଙ୍କା ଚଳୁ।
ବସ୍ତାରୁ ଚାଉଳ ଚୋରି ହେବା ନେଇ ନିଜେ ସ୍ୱୀକାର କରୁଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛନ୍ତି। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଗୋଦାମରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଅଚାନକ ହେବ ଚଢ଼ାଉ। ଚାଉଳ ବୋଝେଇ ଗାଡ଼ିରେ ଲାଗିବ ଜିପିଏସ୍। ସବୁ ଗୋଦାମରେ ଲାଗିବ ସିସିଟିଭି।
ଧାନ ବି ମଣ୍ଡିଠୁ ଯେତେବେଳେ ଯିବ ମିଲର ପାଖକୁ, ସେତେବେଳେ GPS system ଲଗେଇବୁ, ଫାଇନାଲ୍ ହେଇଯାଇଛି। ଏବଂ ଇଏରୁ ମାନେ ମିଲ୍ରୁ ଯେଉଁ ଆସିବ ମାନେ ଗୋଦାମକୁ ଚାଉଳ, ସେତେବେଳେ ବି GPS system ଲାଗିବ। ତେଣୁ ବାଟରେ କିଏ ଚାଉଳ ଯଦି ଅନଲୋଡ଼ କରୁଥିବ କି ଖାଲି କରୁଥିବ, ସେତେବେଳେ ଧରା ପଡ଼ିଯିବ।
ମାଗଣା ଚାଉଳ ବଣ୍ଟନ ପ୍ରକ୍ରିୟାରେ ପ୍ରାୟ 500 ଠିକାଦାର ଓ 7963 ଡିଲର ରହିଛନ୍ତି। ବିତରଣ ପ୍ରକ୍ରିୟାରେ 8000ରୁ ଅଧିକ ସାମିଲ ଅଛନ୍ତି। ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏମାନଙ୍କ ଉପରକୁ ଆଙ୍ଗୁଠି ଉଠିଛି।
ଯେଉଁ ଜାଗାରେ ଆପଣଙ୍କର ଚାଉଳ ଉଠିକି ଆସୁଛି ଆପଣଙ୍କର FCI ଗୋଦାମରୁ ଯେଉଁ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟରଙ୍କ ଦ୍ୱାରା, ସେ ନିଶ୍ଚିତ ଭାବରେ ଆପଣ ଦେଖିବେ ସେଥିରେ ସେମାନେ ବ୍ୟାପକ ଭାବରେ ବାଟମାରଣା କରୁଛନ୍ତି। ଏବଂ ମାନ୍ୟବର ମନ୍ତ୍ରୀ ଯେଉଁ GPRS system ଲଗାଇବା ପାଇଁ କହିଛନ୍ତି, ଏ କଥା ପୂର୍ବ ସରକାର ମଧ୍ୟ କହିଥିଲେ ଏବଂ ଏବେ ଯଦି ମାନ୍ୟବର ମନ୍ତ୍ରୀ ତାକୁ ଲଗେଇବେ ଆମେ ତାକୁ ସ୍ୱାଗତ କରିବୁ।
ଏବେ ଦେଖିବାକୁ ବାକି ରହିଲା ଚାଉଳ ଚୋରି ରୋକିବା ସହ ଚାଉଳ ଚୋରଙ୍କୁ କେବେ କାଠଗଡ଼ାକୁ ଟାଣୁଛନ୍ତି ମୋହନ ସରକାର। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚିପ୍ସ କଥା ଆଲୋଚନା ହେଲେ ଆପେ ଆପେ ଧର୍ମଶାଳା କଥା ସାମ୍ନାକୁ ଆସିଯାଏ। ଖଣି ମାଫିଆମାନେ ଧର୍ମଶାଳା ଅଞ୍ଚଳରୁ ବେଆଇନ ଭାବରେ କଳା ପଥରକୁ ଲୁଟ୍ କରିଥାନ୍ତି। ସେହି ପଥରକୁ କ୍ରସରେ ଭାଙ୍ଗି ପ୍ରତିଦିନ ଶହ ଶହ ଟ୍ରକ୍ ଚିପ୍ସ ଚାଲାଣ କରିଥାନ୍ତି। କୋଟି କୋଟି ଟଙ୍କା ରୋଜଗାର ମଧ୍ୟ କରିଥାନ୍ତି ଆଉ ମାଲାମାଲ ହୋଇଥାନ୍ତି। ଏବେ ସେହି କଳା ପାହାଡ଼ର କେଳେଙ୍କାରୀ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ଦେଖନ୍ତୁ ଆମର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଳା ପଥରର କଳା ପାହାଡ଼ କିଏ? କାର୍ପଟଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଞ୍ଚଳର କଳାପଥର ଖଣିକୁ ଯିଏ ଦେଖୁଛି ସେ ମୁଣ୍ଡରେ ହାତ ଦେଉଛି। ଦିନ ଥିଲା ପଥର ମୁଣ୍ଡିଆରେ ପରିଣତ ହୋଇଥିବା ଏହି ଅଞ୍ଚଳରେ ବିରାଟ ବିରାଟ ପାହାଡ଼ ଥିଲା। ହେଲେ ଖଣି ମାଫିଆଙ୍କ ଲୁଟ୍ ପରେ ପାହାଡ଼ର ସ୍ଥିତି ଆପଣଙ୍କ ସାମ୍ନାରେ।
ବିଭିନ୍ନ ସମୟରେ କଳାପଥର ଲୁଟ୍ ପାଇଁ ଚର୍ଚ୍ଚାରେ ଥିବା ଧର୍ମଶାଳା ଅଞ୍ଚଳର ଲୁଣିବର, ଡଙ୍କାରୀ, ବିଛାଖଣ୍ଡି ପ୍ରଭୃତି ଅଞ୍ଚଳ ଗସ୍ତ କରିଛି ଜିଲ୍ଲା ଖଣି ବିଭାଗ। ତାଙ୍କ ସହିତ ସାମିଲ ହୋଇଛନ୍ତି ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ। ତେବେ ଏସବୁ କୋଟି କୋଟି ଟଙ୍କାର ଘୋଟାଲା ପଛରେ କେଉଁମାନେ ରହିଛନ୍ତି, ସେମାନଙ୍କ ପ୍ରତି ଜିଲ୍ଲା ଖଣି ବିଭାଗ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହିଁ ସମୟ କହିବ।
ଧର୍ମଶାଳା ତହସିଲ ଅଞ୍ଚଳରେ ପ୍ରାୟ 10 ପାହାଡ଼ ଏବେ ଉଭାନ ହୋଇଯାଇଛି। ଲୁଣିବର, ଚଢ଼େଇଧରା, ବିଛାଖଣ୍ଡି, ରାହାଡ଼ପୁର, ଅଞ୍ଜିରା, ରାଜବାଟୀ, ମାଳଗଡ଼ା, କୁସୁନପୁର ଆଦି ଅଞ୍ଚଳର ପାହାଡ଼କୁ ଭାଙ୍ଗି ଚୁରମାର କରି ଦିଆଯାଇଛି।
ଖାଲି ଲୁଟ୍ ହେଇନି, ଗରିବମାନଙ୍କର ଜୀବନହାନି ହେଇଛି, ଯେଉଁମାନେ ଖାଇବାକୁ ପାଉନାହାନ୍ତି। କିନ୍ତୁ ସାଧାରଣ ଲୋକମାନେ ଏଥିରେ ନିଷ୍ପେଷିତ ହେଉଛନ୍ତି, ଲଢ଼େଇ କରି କରି ସେମାନଙ୍କ ପ୍ରାଣହାନି ହେଉଛି। କିନ୍ତୁ ଯେଉଁମାନେ ଦୁର୍ନୀତିଖୋର ଲୋକ, ସେମାନେ ଏମିତି ଆପଣମାନେ ତ ଆସି ଦେଖୁଛେ ଯେଉଁ ଖଣି ଖାଦାନ ହରିଲୁଟ୍ କରୁଛନ୍ତି।
ପ୍ରତିବାଦ କଲେ କିଛି ଫରକ ପଡ଼େନି। ସେ ତାଙ୍କର ଶାସକ ହେଉଛି ପ୍ରଶାସନ ତାଙ୍କ ହାତରେ, କଳ ବଳ ସବୁକିଛି ତାଙ୍କ ହାତରେ, ଯାହାଫଳରେ କି ଗରିବ ଲୋକଟେ କିଛି ଚାହିଁଲେ ବି କିଛି କରିପାରିବେନି।
ଆପଣ କେବେ ଦେଖିଛନ୍ତି ଜେନାପୁର?
ଆମର ମୁଖ୍ୟତଃ ହେଉଛି ସରକାର ବଦଳୁଛି, ଯାହାଫଳରେ କି ଆମର ସବୁ କିଛି ଲିଗାଲ ଉପରେ ଚାଲିବ ବୋଲିକି ଆମେ ଭାବୁଛୁ।
ତହସିଲ ଅଧିକାରୀ, ଲିଜ୍ଧାରୀ ଓ ସ୍ଥାନୀୟ ରାଜନେତାଙ୍କ ମଧୁଚନ୍ଦ୍ରିକାରେ ପ୍ରାୟ 10,000 କୋଟି ଟଙ୍କାର ଲଘୁ ଖଣିଜ ଲୁଟ୍ କରାଯାଇଛି ବୋଲି କୁହାଯାଉଛି। ଅନ୍ୟପଟେ ଅଭିଯୋଗ ପରେ ଖଣି ବିଭାଗ ମଧ୍ୟ ତତ୍ପର ହୋଇଛି। ରାଜ୍ୟ ଖଣି ବିଭାଗ ପକ୍ଷରୁ ଧର୍ମଶାଳା ତହସିଲର ବିଭିନ୍ନ କଳାପଥର ଖାଦାନରେ ଚଢ଼ାଉ କରାଯାଇଛି।
ସମସ୍ତଙ୍କୁ ରିଆସେସମେଣ୍ଟ ହେବ। ରିଆସେସମେଣ୍ଟ କରାହେଇକି ପୁଣି ପୁନର୍ବାର ଫାଇନ୍ ଜେନେରେଟ୍ ହେବ। ଯେଉଁ ଫାଇନ୍ ଜେନେରେଟ୍ ହେବ, ସେମାନଙ୍କୁ ଗୋଟେ ଷ୍ଟିପୁଲେଟେଡ୍ ନିର୍ଦ୍ଦିଷ୍ଟ ଟାଇମ୍ ଦିଆହେବ। ସେ ସମୟ ଭିତରେ ଯଦି ସେମାନେ ଫାଇନ୍ ନଦେଲେ, ତାହେଲେ ସେମାନଙ୍କ ଉପରେ ଆଇନ ଅନୁଯାୟୀ ଦଣ୍ଡିତ ହେବ। ନିଶ୍ଚୟ ସେମାନେ କାରାଦଣ୍ଡକୁ ଯିବେ।
ଆଉ ଏ ଭିତରେ ଆମେ କ୍ରସର ଗୁଡ଼ାକୁ, କ୍ୱାରି ଗୁଡ଼ାକୁ କ'ଣ କେମିତି କାମ ହେଇଛି, ସେଥିରେ ତାର ରିପୋର୍ଟ ଗୋଟେ ପ୍ରେସ୍ କରିବୁ। ଆଉ ଯେତେ ଶୀଘ୍ର ହେବ, ଆଜି ଏବେ ବି ଗୋଟେ ସିଜର ପାଇଁ ଏବେ ଷ୍ଟେପ୍ ନିଆଗଲା।
ଏବେ ପ୍ରଶ୍ନ ଉଠୁଛି, କଳା ପଥରର ପୁରା କେଳେଙ୍କାରୀ ସାମ୍ନାକୁ ଆସିବ ତ? ମହାଲୁଟ୍ର ଖଳନାୟକଙ୍କ ପାଖରେ ପହଞ୍ଚି ପାରିବ ତ ଖଣି ବିଭାଗ? ଖଣି ଚୋରଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଯାଜପୁରରୁ ଅନିଲ ପଣ୍ଡା ଓ ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ବିଜେପି ସରକାରକୁ 2 ମାସ ନ ପୂରୁଣୁ ଦଳ ଏବେ 2029 ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ପୁରୀରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏନେଇ ଖସଡ଼ା ପ୍ରସ୍ତୁତ ହୋଇଛି। ଏହା ସହିତ 2024 ନିର୍ବାଚନରେ ବିଜେପିର ବିଜୟ ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶଂସା କରିବା ସହିତ ବିଜୟର ଶ୍ରେୟ ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
ବିଜେପିର 3 ସ ଥିଓରି: ସରକାର, ସଂଗଠନ, ସାଧାରଣ ଲୋକ। ସାଧାରଣ ଲୋକଙ୍କ ପାଇଁ କାମ କରିବା, ସାଧାରଣ ଲୋକଙ୍କ ସମସ୍ୟା ବୁଝିବା, ଆଉ ସଂଗଠନ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚିବ ଲୋକଙ୍କ ସମସ୍ୟା। ସେଥିପାଇଁ ବିଜେପିର ଏହି 3 ସ ଥିଓରି। ପୁରୀରେ ଆୟୋଜିତ ବିଜେପିର ପଦାଧିକାରୀ ବୈଠକରେ 3 ସ ଉପରେ ଦିଆଯାଇଛି ଗୁରୁତ୍ୱ।
ବିଭିନ୍ନ ତ୍ରୁଟି ବିଚ୍ୟୁତି ଯେଉଁଗୁଡ଼ିକ ତଳେ ଥିଲା ତାକୁ ଆଣିକିରି ସଂଗଠନ ମାଧ୍ୟମରେ ସରକାର ପାଖରେ ପହଞ୍ଚେଇବା ଏବଂ ସରକାରର ସୁଫଳକୁ ସଂଗଠନ ମାଧ୍ୟମରେ ନେଇ ଜନତାଙ୍କ ପାଖରେ ପହଞ୍ଚେଇବା ପାଇଁ ଗୋଟିଏ ବଡ଼ ଭୂମିକାର ନିଷ୍ପତ୍ତି ଏଇଠି ହେଲା। ବ୍ରିଜ ଭଳି କାମ କରିବ ସଂଗଠନ।
ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ବିଜୟ ଶ୍ରେୟ ଦେବା ସହ ବିଜେଡିକୁ କଟାକ୍ଷ କରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କହିଛନ୍ତି, କାନ୍ଦୁଥିବା ଲୋକଙ୍କୁ କାନ୍ଦିବାକୁ ଦିଆଯାଉ, ଏମାନଙ୍କ ଦ୍ୱାରା କିଛି ହେବନି, ବିକାଶ କରିନାହାନ୍ତି, କେବଳ ବିକାଶ କାମରେ ବାଧା ସୃଷ୍ଟି କରିଛନ୍ତି।
ये जो रोने धोने वाले लोग हैं ना, इनको रोने धोने दिया जाए। ये रोते ही रहेंगे, इनसे कुछ नहीं होने वाला है। इन्होंने कोई विकास का काम नहीं किया, बल्कि विकास के काम में अड़ंगे डालने का काम इन्होंने किया।
2 ଦିନ ଧରି ଚାଲିବାକୁ ଥିବା ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଉଭୟ ସଂଗଠନ ଓ ସରକାରଙ୍କ ବିଭିନ୍ନ କାର୍ଯ୍ୟପନ୍ଥା ଉପରେ ଖସଡ଼ା ପ୍ରସ୍ତୁତ କରାଯିବ। ଲୋକଙ୍କ ଭରସା ଓ ବିଶ୍ୱାସକୁ ପୂରଣ କରିବା ଉପରେ ଗୁରୁତ୍ୱ ଦିଆଯିବ। ଆଉ ଏହାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ କର୍ମୀଙ୍କୁ ଟାସ୍କ ଦେବାର ଯୋଜନା କରିଛି ଦଳ।
ସଂକଳ୍ପପତ୍ରରେ ଯାହା ଯାହା ଆମେ ଉଲ୍ଲେଖ କରିଛୁ ଏବଂ ଆବଶ୍ୟକତା ଅନୁସାରେ ଆଜି ଯେଉଁ ସମସ୍ୟା ରାଜ୍ୟରେ ଆସିବ ସାମ୍ନାକୁ ଏବଂ ଯାହାଦ୍ୱାରା ସାଧାରଣ ଲୋକ ଉପକୃତ ହେବେ, ସେ ଭିତରେ ନୀତିଗତ ନିଷ୍ପତ୍ତି ନିଆଯିବ ଏବଂ ସେ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯିବ, ଅଗ୍ରାଧିକାର ଦିଆଯିବ।
मात्र 45 दिन की सरकार है और जो निर्णय हो रहा है रत्न भंडार का खोलना, चार द्वार का खोलना, सुभद्रा आने वाले समय में हमारी माताओं को कैसे मजबूत किया जाए उसके लिए सुभद्रा योजना को प्रथम कैबिनेट में पास करना, 3100 रुपये हमारे किसानों को समर्थन मूल्य देने के लिए 100 दिन का एक टारगेट दिया गया है कि उस।
ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକାରିଣୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା, ସମସ୍ତ ସାଂସଦ ଓ ବିଧାୟକ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ସହପ୍ରଭାରୀ ଲତା ଉସେଣ୍ଡିଙ୍କ ସହ ଦଳର ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ପୁରୀରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିକାଶଙ୍କ ସହ ସିମ୍ପଲ ନାୟକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂର୍ବ ସରକାରଙ୍କର କାର୍ଯ୍ୟକାଳରେ ହୋଇଥିବା ବିଭିନ୍ନ ଦୁର୍ନୀତିର ତଦନ୍ତ କରାଯାଇ ନିଆଯାଉ କାର୍ଯ୍ୟାନୁଷ୍ଠାନ। ବ୍ଲାକ୍ ରୋଜ୍ ଦୁର୍ନୀତି, ଲକ୍ଷ୍ମୀ ବସ୍ କିଣାରେ ଘୋଟାଲା ଏବଂ ଚାର୍ଟାର୍ଡ ଫ୍ଲାଇଟ୍ ଚଢ଼ି ବୁଲିବା ଘଟଣାର ତଦନ୍ତ କରି ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ଦାବି କରିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ।
2009 ମସିହାରେ ଯେଉଁ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ପ୍ରସଙ୍ଗ ଏବଂ ନିର୍ବାଚନ ପୂର୍ବରୁ ଆମେ ଆହୁରି ଦୁଇଟି ପ୍ରସଙ୍ଗ ଆମେ ଉଠେଇଥିଲୁ। ଗୋଟେ ହେଲା ଚାର୍ଟାର୍ଡ ଫ୍ଲାଇଟ୍ କିଭଳି ଭାବରେ କିଏ ବ୍ୟବହାର କରୁଛି ଏବଂ 50 କୋଟି ଟଙ୍କା କିଏ ନେଇଛି, ବିଲ୍ କେମିତି ହେଲା।
ଗତ ନିର୍ବାଚନ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ଲାକ୍ ରୋଜ୍ ପ୍ରସଙ୍ଗ ଉଠାଇଥିଲେ। ଏନେଇ ଓଡ଼ିଶା ହାଇକୋର୍ଟରେ ମଧ୍ୟ ଦୁଇଟି ରିଟ୍ ପିଟିସନ ଦାଖଲ ହୋଇଥିଲା।
ତାପରେ ହେଲା ଯେଉଁ ଲକ୍ଷ୍ମୀ ବସ୍ ଯୋଜନାରେ 800 କୋଟି ଟଙ୍କାର ହରଲୁଟ୍ ହେଇଛି।
ମାମଲାର ଶୁଣାଣି ବେଳେ ଜାହାଜ ଚଳାଚଳ ମନ୍ତ୍ରାଳୟ, ପାରାଦୀପ ପୋର୍ଟ ଅଥରିଟି ଏବଂ ସିବିଆଇ ତଦନ୍ତ ପାଇଁ ସହମତି ପ୍ରକାଶ କରିଥିଲେ।
ଏ ତିନୋଟି ପ୍ରସଙ୍ଗ ଆମେ ପବ୍ଲିକ ଡୋମେନରେ ବାରମ୍ବାର ଉଠେଇ ନିର୍ବାଚନ ପୂର୍ବରୁ ଏବଂ
ତେବେ ଏହି ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଆରମ୍ଭ ହୋଇନାହିଁ। ସେହିପରି ଲକ୍ଷ୍ମୀ ବସ୍ ଯୋଜନାରେ 800 କୋଟିର ଘୋଟାଲା ହୋଇଛି। କେଉଁ ସଂସ୍ଥା କେତେ ଟଙ୍କାରେ ବସ୍ କିଣିଥିଲା, ସୂଚନା ଅଧିକାର ବଳରେ ତଥ୍ୟ ମାଗିଲେ ମଧ୍ୟ ତଥ୍ୟ ମିଳୁନାହିଁ। ଅନ୍ୟପଟେ ରାଜ୍ୟରେ 100 କୋଟି ଟଙ୍କା ଖର୍ଚ୍ଚ କରି ଭିକେ ପାଣ୍ଡିଆନ ହେଲିକପ୍ଟର ଚାର୍ଟାର୍ଡ ବିମାନରେ ବୁଲୁଥିଲେ, ସେ ନେଇ ମଧ୍ୟ ତଥ୍ୟ ପ୍ରଦାନ କରାଯାଉନାହିଁ। ଏସବୁ ପ୍ରସଙ୍ଗରେ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, କେବେ ଏସବୁ ଦୁର୍ନୀତି ପ୍ରସଙ୍ଗରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶ୍ନ କରିଛନ୍ତି ଓଡ଼ିଶା ସୂଚନା ଅଧିକାର ଅଭିଯାନ ଆବାହକ ପ୍ରଦୀପ ପ୍ରଧାନ। ଆସନ୍ତା 24 ତାରିଖରୁ ଏନେଇ ଖାରବେଳ ଭବନ ସମ୍ମୁଖରେ ଆମରଣ ଅନଶନ କରାଯିବ ବୋଲି ସେ କହିଛନ୍ତି।
ତାପରେ ହେଲା ଯୋଉ ଲକ୍ଷ୍ମୀ ବସ୍ ଯୋଜନାରେ ଯେ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି, ଯୋଉଟା 2009 9 2009ରେ ପାରାଦୀପ ଠାରେ ଜାହାଜଟି ବୁଡ଼ି ଯାଇଥିଲା ଏବଂ ସେତେବେଳେ ସମୟରେ ବହୁତ ରାଜନୈତିକ ତୁମ୍ବିତୋଫାନ ହେଇଥିଲା ଏବଂ ସିବିଆଇ ତଦନ୍ତ ସମସ୍ତେ ଦାବି କରିଥିଲେ। ଏ ସିବିଆଇ ତଦନ୍ତ ଯେଉଁ ଦାବି ହେଲା ପରେ ଦୁଇଟି ପିଟିସନ ହାଇକୋର୍ଟରେ ଫାଇଲ୍ ହେଇଥିଲା ଆର ସିବିଆଇ ତଦନ୍ତ ଦାବି କରିବା ପାଇଁ ଏବଂ ହାଇକୋର୍ଟରେ ସିବିଆଇ ମଧ୍ୟ ବି କନସେଣ୍ଟ ଦେଇଥିଲେ, ଯଦି ହାଇକୋର୍ଟ ଅନୁମତି ଦିଅନ୍ତି ତାହେଲେ ସିବିଆଇ ଏହାର ତଦନ୍ତ କରିବ। ଯେତେବେଳେ କୋଭିଡ ପିରିୟଡ଼ରେ ଚାର୍ଟାର୍ଡ ଫ୍ଲାଇଟ୍ ବିଲ୍ ହେଇଛି 19 କୋଟି ଟଙ୍କା, 2021 ମସିହାରେ ବିଲ୍ ହେଇଛି ହାରାହାରି 15 କୋଟି ଟଙ୍କା। ତାହେଲେ ଯେତେବେଳେ କୋଭିଡ ପିରିୟଡ଼ କି ଚାର୍ଟାର୍ଡ ଫ୍ଲାଇଟ୍ ଆମର ବୁଲେ? ଆମେ ତ ହେଲିକପ୍ଟର ଆମର ବୁକ୍ ହେଇକି ଅଛି, ଦୁଇ ଦୁଇଟା ହେଲିକପ୍ଟର ଆମର ଅଛି, ସରକାରଙ୍କ ଷ୍ଟେସନ ହେଇକି ରଖାହେଇଛି। ଚାର୍ଟାର୍ଡ ଫ୍ଲାଇଟ୍ କିଏ କୁଆଡ଼େ ଯାଇଥିଲା ଏବଂ ଚାର୍ଟାର୍ଡ ଫ୍ଲାଇଟ୍ର କୌଣସି ତଥ୍ୟ ମୋତେ ଦେଉନାହାନ୍ତି। ନ ମିଳିଲା ପରେ ମୁଁ ମିନିଷ୍ଟର ଉଷା ପାଢ଼ୀ ଯିଏ ଅଛନ୍ତି ଟ୍ରାନ୍ସପୋର୍ଟ ସେକ୍ରେଟାରୀଙ୍କୁ ଚିଠି ଲେଖିଛି ଗତ 12 ତାରିଖରେ ଯେ ମୋର ଆପଣଙ୍କ ଡିପାର୍ଟମେଣ୍ଟରେ ବାରମ୍ବାର ଫାଷ୍ଟ ଗୋଟେ ଅର୍ଡର ସତ୍ତ୍ୱେ ମଧ୍ୟ ବି ଗୋଟେ ପିଆଇଓ କେମିତି ସାହସ କରୁଛି ତଥ୍ୟକୁ ଲୁଚେଇବା ପାଇଁ, ଆର ଏନକ୍ୱାରି କରାଯାଉ, ମୋତେ ତଥ୍ୟ ଦିଆଯାଉ। ଯଦି 20 କି 22 ତାରିଖ ଭିତରେ ଆମ ତଥ୍ୟ ନ ମିଳେ, ଆମେ ଆଜି ଡିକ୍ଲେୟାର କରୁଛୁ 24 ତାରିଖ ଠାରୁ ଆମର ଆମରଣ ଅନଶନରେ ଆମେ ସମସ୍ତେ ବସିବୁ ଖାରବେଳ ଭବନ ଆଗରେ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଫିସ ଆଗରେ। ତଥ୍ୟ ନ ମିଳିଲା ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ। ଯେହେତୁ 50 କୋଟି ଟଙ୍କା ଆମ ଲୁଟ୍ ହେଇଛି ଏବଂ ଗୋଟିଏ ଲୋକ ଆକୁ ଲୁଟ୍ କରି ଖାଇଛି, ସେ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରିଛି, ସେ ହେଉଛନ୍ତି ଭିକେ ପାଣ୍ଡିଆନ। ଆମର ସନ୍ଦେହ ଏକଥାଟା ଆମେ ସେତେବେଳେ ବି ପ୍ରେସ୍ ମିଟ୍ରେ ବି କହିଥିଲୁ, ଆଜି ବି କହୁଛୁ। ଯଦି ଆମ ସନ୍ଦେହ ମିଛ, ତାହେଲେ ସରକାର ବର୍ତ୍ତମାନ ନୂଆ ସରକାର ଆ ଉପରେ ସ୍ପଷ୍ଟୀକରଣ ଦେବା ଦରକାର ଏବଂ କାହିଁକି ଇଏ ତଥ୍ୟ ଲୁଚା ଯାଉଛି ତାପରେ ମଧ୍ୟ ବି ସରକାର ସ୍ପଷ୍ଟୀକରଣ ଦରକାର।